ପୂର୍ବବର୍ତ୍ତୀ ଗୁରୁବୃନ୍ଦ ଆପଣମାନଙ୍କ ସମ୍ମୁଖରେ ସେ ଭାବକୁ ବ୍ୟକ୍ତ କରୁଥିଲେ। ଦ୍ୱାପର ଆଉ କଳି ଭିତରେ ସମ୍ପର୍କକୁ ଯେଉଁ ପ୍ରତିଷ୍ଠା କରୁଥିଲେ, ଶବ୍ଦର ବାଣୀ ସେବାକୁ କଥାମୃତକୁ ଅଭିବାଦନ ଜଣେଇ ଆପଣମାନଙ୍କୁ। ଆଜି କିନ୍ତୁ ଏକ ଦିବ୍ୟ କଥା, ଦିବ୍ୟ କଥା ଏଇଥିପାଇଁ ଯେ ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଦିବ୍ୟ ଲୀଳାକୁ ଆୟୋଜନ କରିଛନ୍ତି ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥ। କହିଲେ ମଦଭକ୍ତା ବିନୋଦାର୍ଥେ କରୋମି ବିବିଧ ଲୀଳା। ଏମିତି କୌଣସି ଠାକୁର ଥିବ କୁହନ୍ତୁ, ଯେଉଁଠି ଚାରିଖଣ୍ଡ କାଠ ଗଣ୍ଡିର ଚତୁଃପାର୍ଶ୍ୱରେ ଗୋଟେ ଜାତିର ଅସ୍ମିତା, ଗୋଟେ ଜାତିର ସ୍ଥିତି, ଗୋଟେ ଜାତିର ପରିଚୟ ଘୁରି ବୁଲୁଥିବ? ଚାରିଖଣ୍ଡ କାଠ ଗଣ୍ଡିକୁ ନେଇ ସମଗ୍ର ଜୀବନର ପରିଚୟ ତାରି ଭିତରେ ସୀମିତ ରଖିବା ପାଇଁ ଯେଉଁ ଉତ୍କଳୀୟମାନେ ଚିରକାଳ ସମଗ୍ର ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠା କରିଛନ୍ତି ଯେ ଏ ପରିସୀମାକୁ ଅତିକ୍ରମ କରିବାର ଆବଶ୍ୟକତା ନାହିଁ, ସମଗ୍ର ବିନ୍ଦୁ ଭିତରେ ସିନ୍ଧୁକୁ ଅନୁଭବ କରିବାର ଯେଉଁ ଦିବ୍ୟ ପ୍ରକ୍ରିୟା ଶ୍ରୀକ୍ଷେତ୍ର ମାଟିରେ। ଆପଣ କହିବେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ରୂପ ଅଛି? କହିବେ ହଁ। ଆକାର ଅଛି? କହିବେ ହଁ। ପଚାରିବି ଶରୀର ଅଛି ନା? ହଁ। ଶରୀର ଲମ୍ବା କେତେ? ନା ଆଜ୍ଞା କହିପାରିବି ନାହିଁ। କାହିଁକି କହିପାରିବି ନାହିଁ? ନା ପାଦ ଥିଲେ ତ ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତା ମାପିବି। କହିବେ ମହାପ୍ରଭୁଙ୍କର ହାତ ଅଛି? କହିବେ ଆଜ୍ଞା ଅଛି। କାରଣ ଯେଉଁ ଏକାଦଶୀ, ପ୍ରତି ଏକାଦଶୀ 24 ଏକାଦଶୀରେ ଯେତେବେଳେ କନକ ମୁଣ୍ଡିକୁ ଉଠି ଯାଆନ୍ତି ଆମର ଚୁନେରା ସେବକ, ସେ ସେବକମାନେ ଯେତେବେଳେ ମହାଦୀପ ଧରି ଡାକ ଦିଅନ୍ତି ଯେ ପ୍ରଭୁ ଏ ସମଗ୍ର ସୃଷ୍ଟିକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିବ। ତେଣୁ ଯିଏ ଶଙ୍ଖ ଚକ୍ର ଧରିଛନ୍ତି ହାତ ତାଙ୍କର ଅଛି। ପଚାରିବେ ହାତର ଲମ୍ବା କେତେ? କହିବେ କହିପାରିବି ନାହିଁ। କହିବେ କାହିଁକି କହିପାରିବ ନାହିଁ? ନା ଆଙ୍ଗୁଠିର ନଖ ପାଇଲେ ତ କରିବି। ତେଣୁ ଆକାର ଭିତରେ ନିରାକାର ବ୍ରହ୍ମକୁ ଚିନ୍ତା କରିବାର ଯେଉଁ ବିସ୍ମୟ ବିଗ୍ରହ, ସଗୁଣ ଭିତରେ ନିର୍ଗୁଣତାକୁ ଚିନ୍ତା କରିବାର ଯେଉଁ ବିସ୍ମୟ ବିଗ୍ରହ, ସେଇଥିପାଇଁ ତ ସେଦିନ ଗୋସ୍ୱାମୀ ତୁଳସୀ ଦାସ କହୁଥିଲେ, ଅତି ଚମତ୍କାର ଭାବରେ ସ୍ୱୀକାର କଲେ, କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଯିଏ ବିନା ହାତରେ ଚଉବର୍ଗ ଫଳ ପ୍ରଦାନ କରିପାରେ, ଯିଏ ବିନା ପାଦରେ ଯାତ୍ରା କରିପାରେ, ଯିଏ ବିନା କାନରେ ସମଗ୍ର ଜଗତର ଦୁଃଖ ଶୁଣିପାରେ, ତେଣୁ ସେ ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। କ'ଣ କହିଲେ? କହିଲେ ସେ କମ୍ବୁ କଟକେ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କହିଲେ ଏକଇ ମାତ୍ର ଜଗନ୍ନାଥ ଆନକେ ହୋଇବ ସମର୍ଥ, ସେ ନାମ ଗାଇ ଯିବ ଯିବ ଏ ଆଜ୍ଞା ମୋତେ ଟିକେ ହବ। ହେ ମହାପ୍ରଭୁ, ଆମେ ଜାଣିଛୁ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ସେଇଥିପାଇଁ ତ 1122 ଖ୍ରୀଷ୍ଟାବ୍ଦରୁ 1138 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ପରେ ପରେ 1445 ପର୍ଯ୍ୟନ୍ତ ଯଦି ଆପଣ ଆସିଯିବେ, ତେବେ ତୃତୀୟ ଅନଙ୍ଗ ଭୀମଦେବଙ୍କ ଠାରୁ ଆରମ୍ଭ କରି କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ସମସ୍ତ ରାଜା ବାରମ୍ବାର ବହୁବାର ଶତମୁଖରେ ସ୍ୱୀକାର କରିଥିଲେ, ମହାପ୍ରଭୁ ଆପଣ ହେଉଛନ୍ତି ରାଜା, ଆମେ ଆପଣଙ୍କର ରାଉତ, ଆମେ ଆପଣଙ୍କର ପ୍ରତିନିଧି, ଆମେ ଆପଣଙ୍କର ସେବକ। ତେଣୁ ଏଇ ଯେଉଁ ମହନୀୟତାର ବାର୍ତ୍ତା ଯଦି କେଉଁଠି ସନ୍ଦର୍ଶିତ କରାଯାଇଛି ସମଗ୍ର ବିଶ୍ୱରେ, ତାହା ହେଉଛି ମୋର ଜଗନ୍ନାଥ ସଂସ୍କୃତି। ଆହା, ଦେଖିପାରୁଥିବେ ଆପଣମାନେ ଚକା ଚକା ନେତ୍ରରେ, ଅପଲୋକ ନେତ୍ରରେ ସତ ଯେମିତି ସମଗ୍ର ଦୃଷ୍ଟିକୁ ଦୃଷ୍ଟି ନିକ୍ଷେପ କଲାବେଳେ ଆଜି ମହାପ୍ରଭୁଙ୍କର କଳା ଚାନ୍ଦ ମଉଳି ଯାଇଛି। ମଉଳି ଯାଇଛି ଏଇଥିପାଇଁ ଯେ ପାରିବାରିକ ଝଡ଼କୁ ଆଜି ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ବି ମନେ ପଡ଼େ ବାହୁଡ଼ା ଦଶମୀର କଥା, ଯେତେବେଳେ ଶ୍ରୀନଅର ସମ୍ମୁଖରେ ଅଟକି ଯାଇଥିଲେ ନନ୍ଦିଘୋଷ ରଥ। ଆଜି ପୁଅ ବାପା ମାଙ୍କ କଳିର ମଧ୍ୟସ୍ଥତା କରୁଥିଲେ। ସ୍ୱୟଂ ନବକୋଟି କର୍ଣ୍ଣାଟେ ଉତ୍କଳ କଳ ବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ପ୍ରବଳ ପ୍ରତାପୀ ଦିବ୍ୟ ସିଂହଦେବ ଗଜପତି ଯେତେବେଳେ ମହାଜନ ସେବକମାନଙ୍କ ଠାରୁ ସ୍ଥାନାନ୍ତରିତ କରିଥିଲେ ଜଗତ ଜନନୀ ପଡ଼ିଦାତ୍ରୀ ବରୁଣ ନନ୍ଦିନୀ ମହାଲକ୍ଷ୍ମୀଙ୍କୁ, ନିଜର କ୍ରୋଡ଼ାଙ୍କନ କରି ଯେତେବେଳେ ସମ୍ମୁଖିତ କରାଇଥିଲେ, ସମ୍ମୁଖ ଭେଟ କରାଇଥିଲେ ଲକ୍ଷ୍ମୀନାରାୟଣ ଭେଟର ପ୍ରକ୍ରିୟାରେ ଯେ ମା ଆପଣଙ୍କ ମନରେ କ୍ରୋଧ ହେବା ସ୍ୱାଭାବିକ। ସେଦିନ ରୁକ୍ମିଣହରଣ ଏକାଦଶୀ ଦିନ ଯେତେବେଳେ ବିବାହ ସମ୍ପନ୍ନ ହେଇଥିଲା, ଚତୁର୍ଥୀ କର୍ମ ନସରୁଣୁ ମହାପ୍ରଭୁ ମହାସ୍ନାନ ଜ୍ୟେଷ୍ଠୀ ସ୍ନାନ କଲେ ଏବଂ ଜୋରରେ ପ୍ରପୀଡ଼ିତ ହୋଇ ଅଣସର ଲୀଳାକୁ ଆରମ୍ଭ କରିଦେଇଥିଲେ। ଏବଂ ଅଣସର ଲୀଳା ପରେ ଜର ନସରୁଣୁ ତର ନ ସହିଲା, ଭକ୍ତିଙ୍କ ସହିତ ଲୀଳା ରଚନା କରିବା ପାଇଁ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ରଥରେ ଯାତ୍ରା କରିଥିଲେ ଭାଇ ଭଉଣୀଙ୍କୁ ନେଇ। ଆପଣଙ୍କୁ ପଡ଼ି ଦେଇକି ଯାଇଥିଲେ ଶାଗ ଚାଉଳ ମୁଗ, ଆଉ ଆପଣ ନବବିବାହିତା କୂଳବଧୂ, ନବବିବାହିତା ପତ୍ନୀ ଆଖିର ଲୁହକୁ ତୁଣ୍ଡରେ ପିଇ ସେଦିନ ଆପଣ ଅପେକ୍ଷା କରିଥିଲେ, କଣ୍ଟ କେଉଁଦିନ ସରିବ, ମହାପ୍ରଭୁ ଫେରିବେ। ମନେ ମନେ ଖୋଜୁଥିଲେ ଜଗତ ଜନନୀ କେବେ ଫେରିବେ ମୋର ପ୍ରାଣନାଥ। କିନ୍ତୁ ଏପଟେ ପ୍ରାଣଠାରୁ ପ୍ରାଣାଧିକ ପ୍ରିୟ ଭାବରେ ଯେଉଁ ଭକ୍ତ ରଚନା କରିଥିଲେ, ଭକ୍ତଙ୍କ ସହିତ ଖୋଲା ପ୍ରୀତି ରଚନା କରିବା ପାଇଁ ଆପଣ ନବବିବାହିତା ପତ୍ନୀକୁ ପରିତ୍ୟାଗ କରିଦେଇ ବଡ଼ ଦାଣ୍ଡର ବୁକୁ ପରେ ବିରାଜିତ ହେଇଥିଲେ ସେଦିନ। ତଥାପି ମାନକୁ ସହି ମୁଁ ଅପେକ୍ଷା କରିଥିଲି କାଳେ ଆପଣ ଫେରି ଆସିବେ ବୋଲି। କିନ୍ତୁ ଯେତେବେଳେ 4 ଦିନ ବିତିଗଲା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ସରିଗଲା ଏବଂ ପଞ୍ଚମୀ ଦିନ ମୁଁ ନିଜେ ବାହାରିଥିଲି ବିମଳାଙ୍କର ସାହଚର୍ଯ୍ୟ ଗ୍ରହଣ କରିକି। ପଚାରିଥିଲି ବିମଳାଙ୍କୁ ଯେ ଆପଣ ଯେଉଁ ଭାବରେ ସମ୍ପର୍କିତ ହୁଅନ୍ତୁ ମହାପ୍ରଭୁଙ୍କ ସହିତ, ଯଦି ଆପଣ ପାର୍ବତୀ ଆଉ ଜଗନ୍ନାଥ ମହାବିଷ୍ଣୁ ଆପଣ ଭାଇ ଭଉଣୀର ସମ୍ପର୍କ, ଆଉ କିନ୍ତୁ ଶ୍ରୀକ୍ଷେତ୍ରରେ ଏକ ଦିବ୍ୟ କଥା କୁହାଗଲା, ବିମଳାସ୍ତୁ ଭୈରବୀ ଚୈବ ଜଗନ୍ନାଥସ୍ତୁ ଭୈରବ। ତେଣୁ ଆପଣ ହେଉଛନ୍ତି ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ, ସେ ଯେଉଁ ସମ୍ପର୍କ ହେଉନା କାହିଁକି ଆଜି ଆପଣଙ୍କୁ ନ୍ୟାୟ କରିବାକୁ ପଡ଼ିବ, କାରଣ ଆପଣ ହେଉଛନ୍ତି କ୍ଷେତ୍ରାଧୀଶ୍ୱରୀ। ମୁଁ ସିନା ଏ କ୍ଷେତ୍ରର ମାଲିକ ଆଣି ମୋ ନାଁରେ ନାମିତ କରିଦିଆଗଲା, କିନ୍ତୁ ଆପଣ ତ କ୍ଷେତ୍ରାଧୀଶ୍ୱରୀ ନା, ଆଜି ହିସାବ ନ୍ୟାୟ କରିବାକୁ ପଡ଼ିବ। ବିମଳା ପଡ଼ିଦାତ୍ରୀଙ୍କୁ ଆଶ୍ୱାସନା ଦେଲେ, କହିଲେ ମୋହ ଚୂର୍ଣ୍ଣ ମୁଁ ନିର୍ମାଣ କରିବି, ଏ ଚୂର୍ଣ୍ଣକୁ ନେଇ ଶ୍ରୀଅଙ୍ଗ ଉପରକୁ ଆପଣ ନିକ୍ଷେପ କରିବେ, ସେ ସମ୍ମୋହିତ ହେଇକି ଆସିବେ। ଯେଉଁ କଥା ଆମେ ଶାସ୍ତ୍ରରେ ସ୍ୱୀକାର କରୁ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।